କେଉଁମାନଙ୍କୁ ପଖାଳ ଶୁଖୁଆ ଛେଚା ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ସବୁ କିଛି କରିନେବେ। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ପୁରା କେଜାଣି ପୁରା ସାପ ଭଳିଆ ଦେଖାହେଉଛି। ମୋ ଶାଶୁ ପାଟି କରିବେ, ଏତେ ଜିନିଷ ଖାଉଛୁ, କିଛି ଚିହ୍ନି ପାରୁନୁ, ଏତେ ନନଭେଜ୍ ଖାଉଛୁ। ମୋ ହଜବେଣ୍ଡ କହିବେ, ତାକୁ ଯାହା ଦେବୁ ସେ ସେୟା ଖାଇଦେବ। ଏଇଟା କି ଶୁଖୁଆ କେଜାଣି, ଏଇଟା ଫୋପାଡ଼ି ଦେବି। ସକାଳୁ ସକାଳୁ ସବୁ ଲୁଗାପଟା ସବୁ ସଫା କରିକି ପୁଅର ମୋର ସବୁ ଏଠି ଶୁଖାଶୁଖି କରିଛି। ପ୍ରବଳ ଗରମ ହେଉଛି, ଗୁଳୁ ଗୁଳି ହେଉଛି। କାଲି ଏତେ ଝଡ଼ ହେଲା, ବର୍ଷା ହେଲା, ଆଜି ଯେଉଁ କଥାକୁ ସେଇ କଥା। ଏସବୁ ବେଡ଼୍ ଫେଡ଼୍ ସବୁ ପରିଷ୍କାର କରି ଘର ସବୁ ପୋଛା ସବୁ ସକାଳୁ ସକାଳୁ ସବୁ ସାରି ସାରିଲିଣି। ଏଇ ଏଟା ପୁଅ ଯାହା କରୁଛି ତା ରୁମ୍କୁ। ଏଇ ତ ସବୁ ସାରି ସାରିଲିଣି। ମୁଁ ଯାଉଛି, ଠାକୁର ପୂଜା ବି କରିସାରିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତଣ୍ଟି ବସିଗଲାଣି, ଏତେ ପରିଶ୍ରମ ପଡ଼ୁଛି, ମାନେ ଏବେ 2ଟା ଫ୍ଲୋର୍ ଓଳେଇବାକୁ ପଡ଼ୁଛି ନା, ମୋର ବହୁତ ପରିଶ୍ରମ। ମାନେ ଉଫ୍, କ'ଣ ଆଉ ସେ ତ ଛାଡ଼, ଆଉ କ'ଣ, ଥକି ପଡ଼ୁଛି ଭିତରୁ ପୁରା। ମାନେ ତାପରେ ଯେତେ କାମ ନା, ସେମିତି ଗୋଟେ ଫ୍ଲୋରରେ ବି ମୋର କେତେ କାମ ଥାଏ। ଏମିତି ହେଇକି ସବୁ ଚାଲିଛି। ଆଉ ଇଚ୍ଛା ହେଉନି ଜମା ଖାଇବାକୁ। ଆଉ କ'ଣ କରିଛି ନା, ଆଜି ମୁଁ ପଖାଳ ଶୁଖୁଆ, ପଥୁରୀ ଶୁଖୁଆ, ଆଉ ତାକୁ ରସୁଣ କଞ୍ଚା ଲଙ୍କା ଛେଚିକି କଞ୍ଚା ସୋରିଷ ତେଲ ଦେଇକି ତାକୁ ଟିକେ ମଳିକି ଖାଇବି। ମୁଁ ଆଉ କିଛି ମୋର ଆଜି ଖାଇବିନି। ଏ ଗରମରେ କିଛି ଖାଇବାକୁ ଇଚ୍ଛା ବି ହେଉନି। ତାପରେ ମୋ ହଜବେଣ୍ଡ ବହୁତ ପରିବା ସବୁ ଦେଇକି ଯାଇଛନ୍ତି, ଫ୍ରିଜ୍ ସବୁ ପରିବା ପୁରା ଭର୍ତ୍ତି ଅଛି। ଆଉ ବୋଉ ମୋ ହଜବେଣ୍ଡ ନାହାନ୍ତି ବୋଲି ମୋତେ ସ୍ପେଶିଆଲି ତାଙ୍କ ପାଇଁ ରୋଷେଇ କରିବାକୁ ଇଚ୍ଛା ହୁଏ। ଆଉ ଖାଇବା ଲୋକ ତ ନାହାନ୍ତି, ଆଉ କ'ଣ ତୁ ନିଜ ପାଇଁ ଯାହା ଚଳେଇଦେବା କଥା। ଆଉ ଏମିତି ହେଇକି ଚାଲିଛି। ପୁଅ ତ ତା'ର କେତେବେଳେ ଖାଉଛି, କେତେବେଳେ ଖାଉନି। ମୁଁ ଖାଲି ଭାତ ରାନ୍ଧି ରାନ୍ଧି ମୋର ମୁଁ ସବୁ ପ୍ରାୟ ସମୟରେ ପଖାଳ ଖାଉଛି। କ'ଣ କରିବି? ମୋତେ ଆଜି ସକାଳୁ ଆଜି ପଚାରୁଥିଲା, ମାମା, ଏତେ କ'ଣ ଭାତ ରାନ୍ଧିଛ ଫେରେ? ମୁଁ କହିଲି, ସାବ ଖାଇବନି କି? ଏହା ସେଠୁ କହିଲି। ଆଉ ସେ କାହିଁ ଏପର୍ଯ୍ୟନ୍ତ ଆସିନି, ଖାଇବ କି ନାହିଁ। ତା ପାଇଁ ଖାଲି ଡାଲି କରିଛି। ସେ ଯଦି ପହଞ୍ଚିବ ଅଧଘଣ୍ଟା ଭିତରେ, ସବୁ ଯାହା ବି ହେଲେ ରୋଷେଇ କିଛି ତିନି ଚାରି ପ୍ରକାର ବି ହେଇଯିବ ତା ପାଇଁ। ସେଥିପାଇଁ ମୁଁ କରିନି, ଖାଲି ତା ପାଇଁ ଡାଲି କରିକି ରଖିଛି। ଏ ତାର ଠିକ୍ ଠିକଣା ନାହିଁ ନା, ବାହାରେ ପ୍ରାୟ ସମୟରେ ଖାଇଦେଉଛି। ଡକ୍ଟର ମନା କରିଥିଲେ, ମାନେ ବାହାରେ ଖାଇବନି। ଏବେ ଯାଇକି ହସ୍ପିଟାଲରେ ଆଡ଼ମିସନ୍ କରିକି ଆସିଥିଲା। ଦେଖିଲା ବେଳକୁ ଯେଉଁ କଥାକୁ ସେଇ କଥା, କିଛି ମାନୁନି। ମେଡ଼ିସିନ ଯାହା ଦେଇଥିଲେ ସବୁ ଥୁଆ ହେଇଛି, କିଛି ଖାଉନି। ଆଉ କ'ଣ କରିବି? ଏତେ ବଡ଼ ବଡ଼ ପିଲା ହେଲେଣି, ଯଦି ତୁମେ ସବୁବେଳେ ମା' ଉପରେ ଏତେ ଡିପେଣ୍ଡ କରିବ ସବୁ କ୍ଷେତ୍ରରେ। ମୁଁ ତ ତଥାପି କହୁଛି, ମେଡ଼ିସିନ ଠିକ୍ ଟାଇମ୍ରେ ଖାଏ କି ଖାଇବା ଠିକ୍ ଟାଇମ୍ରେ ଖା, ଆଉ ତଥାପି ସେ ଖାଉନି। ଛତୁଆ ବି ମୁଁ ଭାଜିକି ରଖିଛି। ସେଥିରେ ମୋ ପାଖରେ ଯାହା ବି ଥିଲା, ମୁଁ ଗହମ ତ ନଥିଲା, ଅଟା, ସୋଲା, ବାଦାମ ଆଉ ଚୁଡ଼ା ଏତିକି ଦେଇକି ଭାଜିକି ତାକୁ ଡବାରେ ଡବେ ରଖିଛି। ତଥାପି ସେ ଖାଇବାର ବି ନାହିଁ। ଖାଲି କହୁଛି ଇପି ଖାଇବି, ଛଣାଛୁଣି ଖାଇବି, ବିରିୟାନୀ ଖାଇବି। ଏମିତି ଖାଇ ଖାଇକି ପ୍ରବଳ ଏସିଡ଼ିଟି ଯେ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ, ପୁରା ଜଗିବ। ମାନେ ଟିକେ ଭଲ ହେଇଗଲେ ଫେର ଯେଉଁ କଥାକୁ ସେଇ କଥା। ଏମିତି ସବୁ ଚାଲିଛି। ଆଉ ଦେଖେଇବି ଆପଣଙ୍କୁ, କାଲି ଯେଉଁ ଝଡ଼ ବର୍ଷା ହେଇଥିଲା, ଆମ ଗଛରୁ ବାଡ଼ିର ସବୁ ଆମ୍ବ ବହୁତ ଝଡ଼ି ପଡ଼ିଥିଲା। ରାତିରେ ହେଲା, ଆଉ ତୋଳା ତୋଳି ହେଇ ଆସିଲାନି। ସକାଳୁ ମାନେ ବହୁତ ଆମ୍ବ ପୁରା। ଆମ ଆମ୍ବ ନା ଏତେ ଟେଷ୍ଟ ନା, ତାକୁ ବୋଉ କହନ୍ତି ଖଜା ଆମ୍ବ, ମାନେ ଖଟା ବି ନୁହେଁ, ମାନେ କଞ୍ଚା ଆମ୍ବ ଖଟା ବି ଲାଗିବନି, ଏତେ ସୁନ୍ଦର ଆମ୍ବ ଆମର, କଡ଼କଡ଼ିଆ ଆମ୍ବ। ଯାହା ବି ହଉ, ସେଠୁ ମୋ ବଡ଼ ନଣନ୍ଦ ଏଇ ପାଖରେ ରୁହନ୍ତି, ତାଙ୍କ ପାଇଁ 2ଟା ପୁଅ ହାତରେ ପଠେଇଛି। ଆଉ ସବୁ ବ୍ୟାଗ୍ରେ ଥୁଆ ହେଇଛି। ଆଉ ମୁଁ କହିଲି, ମୁଁ ଟିକେ ଖାଇସାରେ, ବହୁତ ଭୋକ ହେଲାଣି। ଏପର୍ଯ୍ୟନ୍ତ ମୁଁ ଖାଇନି ବି, ପୁରା ରେଷ୍ଟଲେସ୍ ହେଇଗଲିଣି। ଖାଇସାରିଲା ପରେ ସେ ଆମ୍ବକୁ ସଜାଡ଼ିକି ରଖି, କାହିଁକି ଫାଟି ଫୁଟି ଯାଇଥିବ ନା, ଫଟା ଆମ୍ବ ଗୁଡ଼ା ପଚିଯିବ। ଆଉ ଏମିତି ସବୁ ଚାଲିଛି। ମୁଁ ଦେଖେଇବି ଆମ ଗଛ ଆମ୍ବ, ପୁରା ବହୁତ ଟେଷ୍ଟି। ହଉ, ମୁଁ ଟିକେ ଖାଇସାରେ, ତାପରେ ସଜାଡ଼ିବା ସବୁ। କ'ଣ କରିବା, ଏକୁଟିଆ ଭାରି ପ୍ରୋବ୍ଲେମ୍। ତାର ନିଜର ଯେଉଁ ଶାରୀରିକ କଷ୍ଟ ନା, ମୋର ଜଖମ ଆଣ୍ଠୁଟା ଏତେ ପ୍ରୋବ୍ଲେମ୍ କରୁଛି। କାଲି ରାତିରେ ଏତେ ପେନ୍ ହେଲା ଯେ ନିଜେ ନିଜେ ବସିକି ଘଷି ଘଷି ଶୋଇଲି। ଶୋଇଲା ବେଳକୁ ରାତି 3ଟା ଖଣ୍ଡେ ହେଲା। କ'ଣ କରିବି, ଭାରି ପେନ୍ ଆଣ୍ଠୁରୁ ପାଦ ଯାଏଁ। ସେଇ ଅନୁସାରେ ପାଦ ମୋଡ଼ି ହେଇଯାଇଥିଲା ନା, ମାନେ ଆଣ୍ଠୁରୁ ଗୋଟେ ଶିର ମୋଡ଼ି ହେଇଥିଲା ତଳ, ମାନେ ପୁରା ପାଦ ଯାଇକି। 2 ଦିନ ମୁଁ ଚାଲି ବି ପାରିନଥିଲି। ମୋତେ ବସିବାକୁ ଭଲ ଲାଗେ ନା, ସେଇଥିରେ ଯାହା ବି ହଉ ଚାଲିଛି ତ ଚାଲିଛି। ବହୁତ କଷ୍ଟ। କାଲି ପୁଅକୁ ଟିକେ କହିଲି, ପୁଅ ଟିକେ ମସାଜ ଟିକେ କରିଦେ ଟିକେ, ଆଉ ସିଏ ହଁ କହିଲା, ଶୋଇପଡ଼ିଲା ଦେଖିଲା ବେଳକୁ। ଏମିତି ହେଇକି ସବୁ ଚାଲିଛି ଜୀବନ, ଆଉ କ'ଣ କରିବା। ହଉ, ମୁଁ ଲଞ୍ଚ କରିସାରେ, ଆମ୍ବ ଦେଖେଇବି।